ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ପୁରୀରୁ ନିର୍ବାଚନ ଲଢ଼ିବେ ମୋଦି, ଚୂଡ଼ାନ୍ତ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ପେଟ୍ରୋଲ ଡିଜେଲରୁ ଭ୍ୟାଟ୍ କମାଇବା ଦାବିରେ ବିଜେପିର ବିକ୍ଷୋଭ। ସଫଳ ହେଲା ଭାରତ ରୁଷ ଚୁକ୍ତି, ଭାରତ କିଣିବ S-400 missile. ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡ୍ଲାଇନ୍ସ। ପୁରୀରୁ ମୋଦିଙ୍କୁ ପ୍ରାର୍ଥୀ କରିବା ପ୍ରସ୍ତାବ ଦେବ ରାଜ୍ୟ ବିଜେପି। ଟାର୍ଗେଟରେ ରହିଛି ପୂର୍ବ ଭାରତ, ଚୂଡ଼ାନ୍ତ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ପେଟ୍ରୋଲ ଦର ହ୍ରାସ ପରେ ତାତିଲା ବିଜେପି, ଭ୍ୟାଟ୍ କମାଇବା ଦାବିରେ ବିକ୍ଷୋଭ। ବିଜେଡିର ପ୍ରତିକ୍ରିୟା, 2014 ଦର ଲାଗୁ କରୁ କେନ୍ଦ୍ର। ହୀରାକୁଦକୁ ପାଣି ଛାଡ଼ିବା ବନ୍ଦ କଲା ଛତିଶଗଡ଼, କମୁଛି ଜଳସ୍ତର। ଗେଟ୍ ବନ୍ଦ ନ କରିବାକୁ ଛତିଶଗଡ଼କୁ ଅନୁରୋଧ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଦୁର୍ବଳ ହେଉଛି ଟଙ୍କା, ଡଲାର ତୁଳନାରେ ଟଙ୍କା 74 ଟପିଲା, ରେପୋ ହାର ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ମିସାଇଲ ବିଧ୍ୱଂସୀ S-400 ଚୁକ୍ତି ଉପରେ ଲାଗିଲା ମୋହର। ରୁଷଠାରୁ 5ଟି ମିସାଇଲ ବିଧ୍ୱଂସକ କିଣିବ ଭାରତ, 40,000 କୋଟି ଟଙ୍କାର ଚୁକ୍ତି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ବୟସ 60ରୁ ଅଧିକ ହେବ, କଥା କହିବା ବେଳେ ଓଠ ଥରୁଥାଏ, କାମ କଲାବେଳେ ହାତ ଥରୁଥାଏ। ଏ ବୟସରେ ବି ନିଜେ ଖଟି ଖାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଗାଁ ଗାଁ ବୁଲି ମୁଢ଼ି ବିକ୍ରି କରୁଛନ୍ତି। ଆଉ ଦିନସାରା ଯାହା ରୋଜଗାର କରୁଛନ୍ତି ସେଥିରେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଚଳିଯାଉଛନ୍ତି। ସୁବର୍ଣ୍ଣପୁରର ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ସଦାନନ୍ଦ ବାଗ। ସରକାରୀ ସୁବିଧା ଭାବେ କେବଳ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ରାଜନୀତିରେ ବି ଖୁବ୍ ରୁଚି ତାଙ୍କର। କୁହନ୍ତି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଝଗଡ଼ା ଯୋଗୁଁ ଅନେକ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏ ବୟସରେ ବି କାହା ଉପରେ ବୋଝ ନ ହୋଇ କି ଜରାଶ୍ରମକୁ ନ ଯାଇ ନିଜେ ରୋଜଗାର କରୁଛନ୍ତି।
ସରକାର ତରଫରୁ ସୁବିଧା ସୁଯୋଗ ବୋଲେ ଏଇ ଭତ୍ତା ଯେନ୍ 300 ଲେଖା ମିଲୁଛି ଆର୍ ଚାଉଳ ଦୁରା ଯେନ୍ ମିଲୁଛି, ଏଇ ବ୍ୟାପାରଟା ଆଜ୍ଞା ବୋଇଲେ ମୁଇଁ ତ ଅନ୍ୟ କୌଣସି କାମ କରି ନାଇଁ ପାରେ। ତାପରେ ଆମେ ଜମିହୀନ, ଇହାଦେ ଆମେ ଯଦି ବସି ରହିମୁ ଆମର ଶରୀରଟା ପଡ଼ି ରହିଯିବ। ସେଥିର୍ଲାଗି ଆମର ଶରୀରକେ ଫ୍ରିରେ ରଖିକିରି ଚଲାଚଲ ହେବାର୍ ଲାଗି ଆମେ ଯେନ୍ତା ରୋଗ ନାଇଁ ହେବା ଆମକୁ, ସେଥିର୍ଲାଗି ଏଇ ବ୍ୟବସ୍ଥାଟା ମୁଁ କରୁଛି।
2019 ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସମସ୍ତଙ୍କ ନଜର ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଠୁ ନିର୍ବାଚନ ଲଢ଼ିବେ। ମୋଦିଙ୍କୁ ପୁରୀରୁ ଲଢ଼ିବା ପାଇଁ ପ୍ରସ୍ତାବ ଦେବ ରାଜ୍ୟ ବିଜେପି। ତେବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏହା ଉପରେ କି ଆଭିମୁଖ୍ୟ ଗ୍ରହଣ କରୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏ ବାବଦରେ ବିଜେପିର ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। 2014 ନିର୍ବାଚନରେ ଉତ୍ତର ଭାରତରେ ବିଜେପିକୁ ଭଲ ସଫଳତା ମିଳିଥିଲା। ଏପରିକି ନରେନ୍ଦ୍ର ମୋଦି ତାଙ୍କ ପାରମ୍ପରିକ ଆସନ ଭଦ୍ରା ସହ ଉତ୍ତରପ୍ରଦେଶର ବାରାଣାସୀ ଆସନରୁ ଲଢ଼ିଥିଲେ। ବାରାଣାସୀ ଆସନରେ ଲଢ଼ିବା ଫଳରେ ଉତ୍ତରପ୍ରଦେଶର ବିଜେପିକୁ ସିଧା ଫାଇଦା ହୋଇଥିଲା। ରାଜ୍ୟର ମୋଟ 80 ଲୋକସଭା ଆସନରୁ ବିଜେପିକୁ ମିଳିଥିଲା 71 ଆସନ। ଉତ୍ତର ଭାରତ ପରେ ଏବେ ବିଜେପି ଟାର୍ଗେଟରେ ରହିଛି ପୂର୍ବ ଭାରତ। ଆସାମ, ତ୍ରିପୁରା ଓ ଅରୁଣାଚଳ ବିଜୟ ପରେ ଏବେ ଟାର୍ଗେଟରେ ରହିଛି ପଶ୍ଚିମବଙ୍ଗ ଓ ଓଡ଼ିଶା। ଓଡ଼ିଶାରେ ଦଳର ଆଗାମୀ ବିଧାନସଭାରେ 120 ଆସନ ଜିତିବାକୁ ମନ୍ତ୍ର ଫୁଙ୍କିଛନ୍ତି ଶାହା। ତେବେ ମୋଦି ଓଡ଼ିଶାରୁ ନିର୍ବାଚନ ଲଢ଼ିଲେ ଆମେ ସ୍ୱାଗତ କରିବୁ ବୋଲି କହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା। କେନ୍ଦ୍ର ସରକାରଙ୍କ ତେଲ ଦର କମାଇବା ନିଷ୍ପତ୍ତି ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଗତକାଲି କେନ୍ଦ୍ର ସରକାର ଅହେତୁକ ଭାବେ ବୃଦ୍ଧି ପାଉଥିବା ତୈଳ ଦର ଉପରେ ବ୍ରେକ୍ ଲଗାଇଥିଲେ, ଯାହାଫଳରେ ଉଭୟ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 2 ଟଙ୍କା 50 ପଇସା ମୂଲ୍ୟ ହ୍ରାସ କରାଯାଇଛି। ଏହା ସହିତ ଗତକାଲି ସମସ୍ତ ରାଜ୍ୟ ସରକାରଙ୍କୁ ଉତ୍ପାଦ ଶୁଳ୍କ 2 ଟଙ୍କା 50 ପଇସା ହ୍ରାସ କରିବା ପାଇଁ ଅପିଲ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହି ପରିପ୍ରେକ୍ଷୀରେ ଦେଶର 13ଟି ରାଜ୍ୟର ବିଜେପି ସରକାର ପେଟ୍ରୋଲ ଓ ଡିଜେଲ ଦର କମାଇବା ପରେ ଏବେ ଓଡ଼ିଶା ସରକାରକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ବିଜେପି ଏନେଇ ପ୍ରତିବାଦ କରିଛି। ବିଜେପି କହିଛି, ତୁଚ୍ଛା ରାଜନୀତି କରୁଛି ବିଜେଡି। କାରଣ ଦେଶର 13ଟି ରାଜ୍ୟ ଉତ୍ପାଦ ଶୁଳ୍କ 2 ଟଙ୍କା 50 ପଇସା କମାଇବାକୁ ନିଷ୍ପତ୍ତି ନେଇଥିଲା ବେଳେ ଓଡ଼ିଶା ସରକାର କାହିଁକି ଛାଡ଼ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ଏବେଠାରୁ ଛତିଶଗଡ଼ ହୀରାକୁଦକୁ ପାଣି ଛାଡ଼ିବା ବନ୍ଦ କରିଦେଲାଣି। ଫଳରେ ହୀରାକୁଦରେ ଜଳସ୍ତର କମୁଛି ବୋଲି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଛତିଶଗଡ଼ ମୋଟ 6ଟି ବ୍ୟାରେଜରେ ଅଧିକାଂଶ ଗେଟ୍ ବନ୍ଦ କରିଦେବାରୁ ହୀରାକୁଦକୁ ଜଳ କମ୍ ପ୍ରବାହିତ ହେଉଛି। ଏହି ପରିପ୍ରେକ୍ଷୀରେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଛତିଶଗଡ଼କୁ କୌଣସି ଗେଟ୍ ନ ଖୋଲିବାକୁ ଅନୁରୋଧ କରିଛନ୍ତି ବୋଲି ସେ କହିଛନ୍ତି। ଗତ 30 ତାରିଖରେ ଜଳସମ୍ପଦ ବିଭାଗର ଏକ ଟିମ୍ ହୀରାକୁଦର ଉପରମୁଣ୍ଡରେ ଛତିଶଗଡ଼ର 6ଟି ବ୍ୟାରେଜ ପରିଦର୍ଶନ କରିଥିଲେ ବୋଲି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିରଥ ସୂଚନା ଦେଇଛନ୍ତି। ସେତେବେଳେ ଏହି ବ୍ୟାରେଜରେ କୌଣସି ଗେଟ୍ ବନ୍ଦ ହୋଇନଥିବା ଦେଖିଥିଲେ। ହେଲେ ଆଜି ଏହି ସବୁ ବ୍ୟାରେଜରେ ଅଧିକାଂଶ ଗେଟ୍କୁ ବନ୍ଦ କରାଯାଇଛି। ସେପଟେ କଲମା ବ୍ୟାରେଜର 18ଟି ଗେଟ୍ ବନ୍ଦ କରାଯାଇଛି। ମିରୋନିର 81ଟି ଗେଟ୍ରୁ 6ଟି ଗେଟ୍ ଖୋଲା ରହିଛି। ସେହିପରି ବସନ୍ତପୁରରେ 8ଟି ଗେଟ୍ ଖୋଲା ଥିବା ବେଳେ ସମୁଡ଼ା ବ୍ୟାରେଜର 45ଟି ଗେଟ୍ ବନ୍ଦ କରାଯାଇଛି। ଫଳରେ ହୀରାକୁଦ ଜଳପ୍ରବାହ କମିବାରେ ଲାଗିଛି। ତେବେ ଗେଟ୍ ବନ୍ଦ ନ ରଖିବାକୁ ଛତିଶଗଡ଼କୁ ଅନୁରୋଧ କରାଯାଇଥିବା ମୁଖ୍ୟ ଯନ୍ତ୍ରୀ ଜ୍ୟୋତି ରଥ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରେ ଭୀମଭୋଇ ଭିନ୍ନକ୍ଷମ ଶିବିର ଅବ୍ୟବସ୍ଥା ଭିତରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବ୍ଲକର 22 ଗୋଟି ପଞ୍ଚାୟତର ଶହ ଶହ ଭିନ୍ନକ୍ଷମ ଯୋଗ ଦେଇଥିଲେ। ଏଠାରେ ଭିନ୍ନକ୍ଷମମାନଙ୍କ ପାଇଁ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ଶିବିରରେ ଭିନ୍ନକ୍ଷମଙ୍କ ପାଇଁ ବଫେ ସିଷ୍ଟମ କରାଯାଇଥିଲା, ଯାହାକି ସେମାନଙ୍କ ପାଇଁ ସୁବିଧାଜନକ ନଥିଲା। ଫଳରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଆମ ପ୍ରତିନିଧି ଶିବିର ପରିଚାଳନା ଦାୟିତ୍ୱରେ ଥିବା ସରକାରୀ ଅଫିସରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, କିନ୍ତୁ କର୍ମଚାରୀ ଜଣକ ପ୍ରତିକ୍ରିୟା ନ ଦେଇ ପ୍ରତିନିଧିଙ୍କ ବୁମ୍ ଓ ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ। ଏହି ଘଟଣାକୁ ସ୍ଥାନୀୟ ଲୋକେ ଏବଂ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି।
ଡାକ୍ତର ହେଲା ଯେ ମୁଷ ଭାତ ଦେବେ, ଆମକେ ଯେ ଡାଲମା ଭାତ ଦେବା ଆମର ପଇସାରେ ଇ ମନେ ଆର୍ ହ୍ୟାଣ୍ଡିକ୍ୟାପ ବୁଲାବା ଆର୍ ସଫିସିଏଣ୍ଟ ଦେବା।
ତ ତଲେ ତ ଆମେ ବସବା ଲାଗି ଅସୁବିଧା ହେ, ତଲେ ବସି ନାଇଁ ପାରୁ।
ଚୌକି ମିଲବାର ଇ ଭିନ୍ନ ଭୟ ଶିବିର ହଉଛେ, କିନ୍ତୁ ଶିବିର ହଉଛେ କିଛି ଆମକେ ପଦକ୍ଷେପ ନେଇ ନେବାର।
ଚୌକି ନାଇଁ, କିଛି ନାଇଁ।
କାଗଜପତ୍ର ନଉଛ 9 ଦିନ ପଲେଇ ଦଉଛ। ଆମକେ ଆଜକେ 2018 ଏବେ ଗୋଟେ ଭାତା ପେନସନ କା ଯାବ ବେଲେ ଆଜି ନାଇଁ ହେ କାଲକେ ହେବା ପଠେଇ ଦେଇଛୁ ବୋଲି ବୋଲି ଠକନି ନଉଛନ୍ତି ମନେ।
ବ୍ୟବସ୍ଥା କ'ଣ, ସେଠି ତ ଟିକେ ଲୋକ ଗହଳି ହେଲେ ଆମେ ଅଲଗା ଜାଗାକୁ, ଆମେ ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କୁ ଅଲଗା ଜାଗାରେ ଡାକ୍ତରଙ୍କୁ ବସେଇଛୁ। ଏବେ ବି ଲୋକ ସଂଖ୍ୟା କମିଗଲାଣି, ରେଜିଷ୍ଟ୍ରେସନ୍ ଶାନ୍ତି ଶୃଙ୍ଖଳା ସରିଛି। ଖୁବ୍ କମ୍ ସମୟ ଲାଗିବ, ଯେଉଁ ଗହଳି ହେଇଛି ଖୁବ୍ କମ୍ ସମୟରେ ଡାକ୍ତର ସମସ୍ତଙ୍କୁ ଦେଖିବେ।
ହୁଗୁଳା ପ୍ରଶାସନ ମୁକୁଳା ବେଳାଭୂମି। ଏପଟେ ସମୁଦ୍ର ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ଅକ୍ଟୋବର 2 ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆସି ଛାତ୍ର ଅଂଶୁମାନ ସମୁଦ୍ରରେ ବୁଡ଼ି ମୃତ୍ୟୁବରଣ କରିବାର 3 ଦିନ ପୂରିଲାଣି। ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ପାରାଦୀପ ପ୍ରଶାସନ। ଦେଖନ୍ତୁ ଲାଇଭ୍ ଓଡ଼ିଶାର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ମା ଆଖିରୁ ଶୁଖୁନି ଲୁହ। ଗୋଟିଏ ବୋଲି ପୁଅକୁ ହରାଇ 3 ଦିନ ହେଲାଣି କାନ୍ଦୁଛି ମା। ଏହି ଘଟଣା ପରେ କେବଳ ପରିବାର ଲୋକେ ନୁହେଁ, ସାରା ଗୋପାଳଜୀଉ କଲୋନୀର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅକ୍ଟୋବର 2ରେ ସମୁଦ୍ର ବେଳାଭୂମିରେ ଅନୁଷ୍ଠିତ ହୋଇଥିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଆଉ ଏଥିରେ ସାମିଲ ହୋଇଥିଲେ କିଛି ଛାତ୍ର। ସେମାନଙ୍କ ମଧ୍ୟରେ ଥିଲେ ଅଂଶୁମାନ ଦାସ। ଆଉ ଏହି ସମୟରେ ବୁଡ଼ି ଯାଇଥିଲେ ଅଂଶୁମାନଙ୍କ ସମେତ 3 ଜଣ ଛାତ୍ର। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ଥିବା ଅଂଶୁମାନଙ୍କ ମୃତଦେହ 3 ତାରିଖ ମିଳିଥିଲା, ଯାହାକୁ ନେଇ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ସମୁଦ୍ରରେ ସାଙ୍ଗସାଥୀଙ୍କ ମେଳରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଅଂଶୁମାନ। 3 ଦିନ ପରେ ମଧ୍ୟ ଏଠାରେ ସମାନ ଦୃଶ୍ୟ। ଏବେ ବି ଏଠି ବାରଣ କରିବାକୁ କେହି ନାହିଁ। ଢିଲା ସୁରକ୍ଷା ଓ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏବେ ବି ଅନେକ ପର୍ଯ୍ୟଟକ ବେଫିକର ଭାବେ ସମୁଦ୍ର ଭିତରକୁ ପଶିଯାଉଛନ୍ତି। କେବଳ ସମୁଦ୍ର କୂଳରେ ଗୋଟିଏ ଫଳକ ମାରିଦେଇ ଚୁପ୍ ବସି ରହିଛି ପ୍ରଶାସନ। ଛାତ୍ର ଅଂଶୁମାନର ମୃତ୍ୟୁ ପରେ ଏ ହେଉଛି ସମୁଦ୍ର କୂଳର ଦୃଶ୍ୟ। ଅନେକ ଛାତ୍ରଛାତ୍ରୀ ଓ ପର୍ଯ୍ୟଟକ ସମୁଦ୍ର କୂଳର ଅପୂର୍ବ ବୈଭବରେ ଆକୃଷ୍ଟ ହୋଇ ଗାଧୋଇବା ବେଳେ ଅକାଳରେ ଚାଲିଯାଉଛି ଜୀବନ। ପ୍ରତିବର୍ଷ ଏଠାରେ ଅନେକ ଜୀବନ ଯାଉଥିବା ବେଳେ ଏଠାକାର ସୁରକ୍ଷା ବ୍ୟବସ୍ଥା ନାମକୁ ମାତ୍ର।
ଗତକାଲି ଆମର ସମୁଦ୍ର କୂଳରେ ମ୍ୟୁନିସିପାଲିଟି ତରଫରୁ ଏକ ଗାନ୍ଧୀ ଜୟନ୍ତୀ ହେଉଥିଲା ବେଳେ ଆମ ପାଖରେ କିଛି ଇଣ୍ଟିମେସନ୍ ନଥିଲେ ମଧ୍ୟ ଆମେ ଖବର ପାଇଥିଲୁ। ସକାଳ ପ୍ରାୟ 8:30 ହେବ ଆମେ କିଛି ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିଲୁ, ସଫେଇ କାର୍ଯ୍ୟ ଚାଲିଥିବା ବେଳେ କିଛି କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ର ସମୁଦ୍ର କୂଳକୁ ଗାଧୋଇବାକୁ ଯାଇଥିଲେ। ତାଙ୍କ ଭିତରୁ ଅଂଶୁମାନ ଦାସ ବୋଲି ଗୋଟେ ପିଲା ନିଖୋଜ ହେଇଯାଇଛି। ଆଉ 2 ଜଣ ପିଲା ଉଦ୍ଧାର ହୋଇ ଆମର ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ସକାଳ 7ଟାରେ ଅଂଶୁମାନ ଦାସଙ୍କର କିଛି ପରିବାର ଲୋକ ଓ ସ୍ଥାନୀୟ ଲୋକମାନଙ୍କୁ ଖବର ପାଇଲୁ ଯେ ଅଂଶୁମାନର ମୃତଦେହ ହନୁମାନ ମନ୍ଦିର ପଛପଟେ ସମୁଦ୍ରକୂଳ ପାଖାପାଖି ଆସି ଲାଗିଛି।
ଅନ୍ୟପକ୍ଷେ 2 ତାରିଖ ଅନୁଷ୍ଠିତ ହୋଇଥିବା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଥାନାରୁ କୌଣସି ଅନୁମତି ଅଣାଯାଇନଥିବା ଜଣାପଡ଼ିଛି।
ସାର୍, ସ୍କୁଲ ପିଲା ଯେଉଁ ଆସିଥିଲେ, ତାଙ୍କର ସେ ଡାକିଥିଲେ 9-10 ଜଣ ପିଲାଙ୍କୁ। ତାଙ୍କର ସାର୍ ମାନେ 8-10 ଜଣ ସାର୍ ସବୁ ଆସିଥିଲେ ତାଙ୍କ ସେଫ୍ଟି ପାଇଁ, ପିଲାଙ୍କ ସେଫ୍ଟି ପାଇଁ ସାର୍ ମାନେ 8-10 ଜଣ ଆସିଥିଲେ ସବୁ ସ୍କୁଲରୁ। କିନ୍ତୁ ଇଏ ତ ସ୍କୁଲ ତରଫରୁ ଯାଇନାହାନ୍ତି, ଇଏ ଘରେ ମିଛ କହିକିରି ଯାଇଛନ୍ତି, ହଁ ଆମର ଫଙ୍କସନ୍ ହେଉଛି ଆମେ ଯାଇଛୁ। ଆଉ ସ୍କୁଲ ଡ୍ରେସ୍ରେ ବି ଏମାନେ ଯାଇନାହାନ୍ତି। ଇଏ 5-6 ଜଣ ଯାଇଛନ୍ତି, ସେଠି ଖେଳୁଥିଲେ ଯାଇ।
କାଲି ତ ଆମେ ଯାହା ଡିସାଇଡ଼୍ କରିଛୁ, ଆମେ ଆମର ADM ସାର୍ଙ୍କୁ ଲେଖା ଦେବୁ ଯେ କି ଆର ଏଇ ଯେଉଁ ସମୁଦ୍ର କୂଳରେ ଯେଉଁ ଅଘଟଣ ସବୁ ଘଟୁଛି ତାର ସୁରକ୍ଷା ବ୍ୟବସ୍ଥା ଦୁଇଟା ସିକ୍ୟୁରିଟି ଦିଅନ୍ତୁ। ଆଉ ତାର ବାଡ଼ କଥା କହୁଥିଲୁ, ଯଦି ଆଇନ ଅନୁଯାୟୀ ସେଇଟା ଥାଏ ତାର ବାଡ଼ ଲଗେଇ ଦୁଇ ପଟରେ ଦୁଇଟା ସିକ୍ୟୁରିଟି ରୁମ୍ କରାଯାଇ ସିକ୍ୟୁରିଟିକି ଦିଆଯାଉ ବୋଲି ଏଇଟା ADMକୁ ଆମେ ଦାବିପତ୍ର ଦେବୁ।
ଥାନାରେ ପୋଲିସ କର୍ମଚାରୀଙ୍କ ଅଭାବ ଲାଗି ରହୁଥିବାରୁ ସବୁବେଳେ ଏଠି ପେଟ୍ରୋଲିଂ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଥାନା ଅଧିକାରୀ।
ଏତେ ବଡ଼ ପାରାଦୀପ ପୋର୍ଟ ହେଇକରି ବି ମଧ୍ୟ କୌଣସି ସିକ୍ୟୁରିଟି ବ୍ୟବସ୍ଥା କିଛି କରାହେଉନି। ପ୍ରତିବର୍ଷ 2 ଜଣ 3 ଜଣ ମରୁଛନ୍ତି, ବହୁତ ଦୁଃଖଦାୟକ। ପ୍ରଶାସନକୁ ଆଉ ଆମେ ଏଇ ସାମ୍ବାଦିକ ଭାଇମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଅନୁରୋଧ କରୁଛୁ, ଏହା ପାଇଁ ନିହାତି ସିକ୍ୟୁରିଟି ବ୍ୟବସ୍ଥା କରାଯାଉ।
ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ଓ ସଚେତନତାର ଆବଶ୍ୟକତା ଏବେ ଜରୁରୀ ହୋଇପଡ଼ିଛି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ବୁଲେଟିନ୍ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀ ହାଇଦ୍ରାବାଦ ହାଉସ୍ରେ 19ତମ ଭାରତ ରୁଷ ଦ୍ୱିପାକ୍ଷିକ ବୈଠକ ହୋଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ବୈଠକ ହୋଇଛି। ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। S-400 ପ୍ରତିରକ୍ଷା ବାୟୁ କ୍ଷେପଣାସ୍ତ୍ର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେରିକୀୟ ପ୍ରତିବନ୍ଧକକୁ ଅଣଦେଖା କରି ଭାରତ ଏହି ଆଣ୍ଟି ମିସାଇଲ୍ ସିଷ୍ଟମ ରୁଷ ନିକଟରୁ କିଣିବାକୁ ଚାହୁଁଛି। ଅନ୍ୟପଟେ ପୁଟିନଙ୍କ ସହ ପ୍ରତିରକ୍ଷା, ପରମାଣୁ ଶକ୍ତି, ମହାକାଶ ଓ ଅର୍ଥନୀତି ପରି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ପୁଟିନ, ଆଉ ଏହି ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। 4000 କିଲୋମିଟର ବିଶିଷ୍ଟ ଭାରତ ଚୀନ ସୀମା ଉପରେ ନଜର ରଖିବାକୁ S-400 ସିଷ୍ଟମକୁ କରାଯିବ ମୁତୟନ, ଆଉ ପଡ଼ୋଶୀ ଦେଶର ଗତିବିଧି ଉପରେ ଏହା ରଖିବ ତୀକ୍ଷ୍ଣ ନଜର। ଶ୍ରୀନଗର ଜିଲ୍ଲାର ହବା କଡଲାର କର୍ଫିଲ ମହଲାରେ 3 ଜଣ NSC କାର୍ଯ୍ୟକର୍ତ୍ତାଙ୍କ ଉପରକୁ ଆଜି ଅଜ୍ଞାତ ବନ୍ଧୁକଧାରୀମାନେ ଗୁଳିଚାଳନା କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଆହତଙ୍କୁ ନିକଟସ୍ଥ SMHS ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ସେଠାରେ 2 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ରହିଛି। ସୂଚନା ଅନୁସାରେ ଆତଙ୍କବାଦୀମାନେ ପୁରୁଣା ସହରରେ 3 ଜଣ ନାଗରିକଙ୍କ ଉପରକୁ ଗୁଳିଚାଳନା କରିଥିଲେ। ସମ୍ପୃକ୍ତ ଆତଙ୍କୀକୁ ଧରିବା ପାଇଁ ପୁରା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଉଡ଼ନ୍ତା ବିମାନରେ ଜରୁରୀକାଳୀନ ଡାକ୍ତରୀ ଆବଶ୍ୟକତା ପଡ଼ିବାରୁ ଗ୍ୟାଙ୍ଗଟକରୁ ଦିଲ୍ଲୀ ଯାଉଥିବା ସ୍ପାଇସ୍ ଜେଟ୍ର ବିମାନ AG 88କୁ ଶୁକ୍ରବାର ଅଚାନକ ବାରାଣାସୀ ଆଡ଼େ ନିଆଯାଇଥିଲା। ବିମାନ ଅବତରଣ କରିବା ପରେ ଗୁରୁତର ଥିବା ଯାତ୍ରୀଙ୍କୁ ଏୟାରଲାଇନ୍ ଦ୍ୱାରା ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତରମାନେ କିଛି ସମୟ ଚିକିତ୍ସା କରିବା ପରେ ଉକ୍ତ ଯାତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଆବଶ୍ୟକ ପଡ଼ିବା କ୍ଷଣି ସ୍ପାଇସ୍ ଜେଟ୍ ପକ୍ଷରୁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ପରେ ମଧ୍ୟ ଯାତ୍ରୀଙ୍କ ଜୀବନ ଚାଲିଯିବା ଘଟଣା ଏବେ ଦୁଃଖ ପାଲଟିଛି। ଉଲ୍ଲେଖଯୋଗ୍ୟ, ସ୍ପାଇସ୍ ଜେଟ୍ର ବିମାନ SG 88 ଶୁକ୍ରବାର ଗ୍ୟାଙ୍ଗଟକରୁ ଦିଲ୍ଲୀ ଗସ୍ତ କରୁଥିଲା। ଗସ୍ତ ସମୟରେ ମଝି ଆକାଶରେ ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ପାଇଲଟ ଆଉ କିଛି ଚିନ୍ତା ନ କରି ବିମାନକୁ ସିଧା ବାରାଣାସୀ ଆଡ଼େ ମୁହାଁଇଥିଲେ। ଯାତ୍ରୀ ଜଣକ ବିଦେଶୀ ବୋଲି ଜାଣିବାକୁ ମିଳିଛି। ତେବେ କେଉଁ କାରଣରୁ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଏପରି ହଠାତ୍ ବିଗିଡ଼ିଗଲା ତାହା ସ୍ପଷ୍ଟ ହୋଇନାହିଁ। ଯାତ୍ରୀଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିବ। ତେବେ ଏହି ଘଟଣାର ତଦନ୍ତ ଏବେ ଜୋର ଧରିଛି। ବଢ଼ି ଚାଲିଥିବା ତେଲ ଦର ଓ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ଆଜି ରେପୋ ହାର 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛନ୍ତି। ଏହା ଫଳରେ ଋଣ କିସ୍ତି ଶସ୍ତା ହେବା ନେଇ ଯେଉଁ ଆଶା କରାଯାଉଥିଲା ତାହା ନିରାଶାରେ ପରିଣତ ହୋଇଛି। ଅନ୍ୟପକ୍ଷରେ ଆଜି ଡଲାର ତୁଳନାରେ ଭାରତୀୟ ଟଙ୍କା 74 ଟପିଯାଇଛି। ଗତ 3 ଦିନ ଧରି ଚାଲିଥିବା ରିଜର୍ଭ ବ୍ୟାଙ୍କ ମନିଟାରୀ କମିଟିର ବୈଠକ ଶେଷରେ ଆଜି ଏହି ଘୋଷଣା କରାଯାଇଛି। ବ୍ୟାଙ୍କମାନେ ଯେଉଁ ହାରରେ ରିଜର୍ଭ ବ୍ୟାଙ୍କଠାରୁ ସ୍ୱଳ୍ପ ମିଆଦୀ ଋଣ ଆଣନ୍ତି, ତାହାକୁ ରିପୋ ହାର ବୋଲି କୁହାଯାଏ। ରିପୋ ହାର ଅପରିବର୍ତ୍ତିତ ଥିବାରୁ ବ୍ୟାଙ୍କ ଋଣ କିସ୍ତି ଶସ୍ତା ହେବ କ'ଣ, ଆହୁରି ମହଙ୍ଗା ହେବାର ଆଶଙ୍କା ସୃଷ୍ଟି ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀରୁ ମୋଦିଙ୍କୁ ପ୍ରାର୍ଥୀ କରିବା ପ୍ରସ୍ତାବ ଦେବ ରାଜ୍ୟ ବିଜେପି। ଟାର୍ଗେଟରେ ରହିଛି ପୂର୍ବ ଭାରତ। ଚୂଡ଼ାନ୍ତ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ପେଟ୍ରୋଲ ଦର ହ୍ରାସ ପରେ ତାତିଲା ବିଜେପି। ଭ୍ୟାଟ୍ କମାଇବା ଦାବିରେ ବିକ୍ଷୋଭ। ବିଜେଡିର ପ୍ରତିକ୍ରିୟା, 2014 ଦର ଲାଗୁ କରୁ କେନ୍ଦ୍ର। ହୀରାକୁଦକୁ ପାଣି ଛାଡ଼ିବା ବନ୍ଦ କଲା ଛତିଶଗଡ଼, କମୁଛି ଜଳସ୍ତର। ଗେଟ୍ ବନ୍ଦ ନ କରିବାକୁ ଛତିଶଗଡ଼କୁ ଅନୁରୋଧ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଦୁର୍ବଳ ହେଉଛି ଟଙ୍କା, ଡଲାର ତୁଳନାରେ ଟଙ୍କା 74 ଟପିଲା। ରେପୋ ହାର ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ମିସାଇଲ ବିଧ୍ୱଂସୀ S-400 ଚୁକ୍ତି ଉପରେ ଲାଗିଲା ମୋହର। ରୁଷଠାରୁ 5ଟି ମିସାଇଲ ବିଧ୍ୱଂସକ କିଣିବ ଭାରତ, 40,000 କୋଟି ଟଙ୍କାର ଚୁକ୍ତି।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।